ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ସେଇ ଦୈତ୍ୟବନ, ସେଇ ସରୋବର ନିକଟରେ ଧର୍ମରୂପୀ ଯକ୍ଷ ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି ଯୁଧିଷ୍ଠିରଙ୍କୁ ଏବଂ ସର୍ବଶେଷରେ ସେ ଚାରୋଟି ପ୍ରଶ୍ନ ପଚାରିଛନ୍ତି। କହ ମୋଦତେ କିମାଶ୍ଚର୍ଯ୍ୟಂ, କହ ପନ୍ଥା କାଚ ବାର୍ତ୍ତିକା, ବଦ ମେ ଚତୁର ପ୍ରଶ୍ନାନ ମର୍ତ୍ତ୍ୟଜୀବିତ ବାନ୍ଧବାଃ। ଏ ଚାରୋଟି ପ୍ରଶ୍ନ ଉତ୍ତର ଦିଅ, ତମର ଭାଇମାନେ ଜୀବନ ଲାଭ କରନ୍ତୁ ଏବଂ ସର୍ବଶେଷରେ ତୁମେ ସରୋବରରୁ ଜଳପାନ କରି ଭାଇମାନଙ୍କ ସହିତ ନିଜ ନିବାସ ସ୍ଥାନକୁ ପ୍ରତ୍ୟାଗମନ କର। ସର୍ବଶେଷ ପ୍ରଶ୍ନ ଥିଲା ଯକ୍ଷଙ୍କର, କାଚ ବାର୍ତ୍ତିକା, ଏ ସଂସାରକୁ ତୁମର ବାର୍ତ୍ତା କ'ଣ? ତ ସେ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର ବର୍ଣ୍ଣନା କରିଛନ୍ତି, ପୃଥିବୀ ଭାଣ୍ଡಂ ଗଗନಂ ପିଧାନಂ ସୂର୍ଯ୍ୟାଗ୍ନିନା ରାତ୍ରି ଦିବନ୍ଧନେନಂ ମାସଋତୁଦ୍ରବୀ ପରିଘଣ୍ଟନେନಂ ଭୂତାନି କାଳଃ ପଚତୀତି ବାର୍ତ୍ତା, ଭୂତାନି କାଳଃ ପଚତୀତି ବାର୍ତ୍ତା। ପୃଥିବୀ ଭାଣ୍ଡಂ, ଏ ପୃଥିବୀ ହେଉଛି ଗୋଟିଏ ହାଣ୍ଡି। ଗଗନಂ ପିଧାନಂ, ଆକାଶ ହେଉଛି ଘୋଡ଼ଣୀ। ଆପଣମାନେ ଜାଣିଥିବେ, ପୃଥିବୀ ହେଉଛି ପ୍ରକୃତି, ଆକାଶ ହେଉଛି ପୁରୁଷ। ଯଦି ହାଣ୍ଡି ଅଛି ସଜ୍ଜନମାନେ, ତା ଦେହରେ ପଚନ କ'ଣ ହେଉଛି, ଅଗ୍ନି କିଏ, ଇନ୍ଧନ କିଏ ଏବଂ କାହା ଦ୍ୱାରା ଘଣ୍ଟା ଯାଉଛି, ଯୁଧିଷ୍ଠିର ତାର ସୁନ୍ଦର ବର୍ଣ୍ଣନା କରିଛନ୍ତି। କହିଲେ, ସୂର୍ଯ୍ୟାଗ୍ନିନା ରାତ୍ରି ଦିବନ୍ଧନେନಂ। ଇନ୍ଧନ ହେଉଛି ଦିନ ଏବଂ ରାତି। ରାତ୍ରି ଦିବନ୍ଧନେନಂ, ଜଳୁଛି କୋଉ ଅଗ୍ନି? ସୂର୍ଯ୍ୟାଗ୍ନିନା, ସୂର୍ଯ୍ୟରୂପକ ଅଗ୍ନି ଦିନ ରାତି ରୂପକ ଇନ୍ଧନକୁ ପ୍ରଜ୍ୱଳିତ କରୁଛି ସଜ୍ଜନମାନେ। ଆଉ ଏଠାରେ ରନ୍ଧା ହେଉଛି କ'ଣ ନା ଭୂତାନି କାଳ, ଭୂତମାନଙ୍କର କାଳ, ଜୀବମାନଙ୍କର କାଳ, ଜୀବମାନଙ୍କର ସମୟ କାହା ଦ୍ୱାରା ଘଣ୍ଟା ହେଉଛି ସଜ୍ଜନମାନେ? ମାସ ଋତୁଦ୍ରବୀ ପରିଘଣ୍ଟନେନ, ମାସ ଏବଂ ଋତୁରୂପକ ଚଟୁ ଦ୍ୱାରା ଭୂତମାନଙ୍କର କାଳକୁ ଘଣ୍ଟା ଯାଉଛି। ଆଉ ଦିନ ରାତି ରୂପକ ଇନ୍ଧନକୁ ସୂର୍ଯ୍ୟ ରୂପକ ଅଗ୍ନି ପ୍ରଜ୍ୱଳିତ କରୁଛି। ଆଉ ପୃଥିବୀ ରୂପକ ହାଣ୍ଡିରେ ଭୂତମାନଙ୍କର କାଳକୁ ପଚନ କରାଯାଉଛି। ଆଉ ଯାହାର କାଳ ପୁରି ଯାଉଛି ସଜ୍ଜନମାନେ, ସେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଯାଉଛି। କହିବାର ତାତ୍ପର୍ଯ୍ୟ ହେଉଛି ଯୁଧିଷ୍ଠିରଙ୍କର ଯେ କାଳ ହେଉଛି ମହତ୍ତ୍ୱପୂର୍ଣ୍ଣ, ସମୟ ହେଉଛି ମହାନ, ସମୟ ବଡ଼ ବଳବାନ। ଆମେ ସମୟକୁ ବ୍ୟବହାର କରିବା ଦରକାର, ସମୟର ସଦ୍ବ୍ୟବହାର କରିବା ଦରକାର। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ରେ ଆତ୍ମନ୍, ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, ନିଦ୍ରାକୁ ଫେଡ଼ିଦେ, କର କର ନିରୀକ୍ଷଣ, ତୁ ନିରୀକ୍ଷଣ କରେ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ଆମର ଜୀବନର ସ୍ରୋତ, ଆମର ପ୍ରାଣର ସ୍ରୋତ, ଆମର ସମୟର ସ୍ରୋତ କିଭଳି ଧାଉଁଛି। ସମୟ ପରେ ସମୟ ଗଡ଼ି ଚାଲିଛି ସଜ୍ଜନ ମାନେ, କୋଉଠିକି ଯାଉଛି? ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜୀବନ ସ୍ରୋତ ଧାଉଁଛି। ନଦୀର ଶେଷ ଲକ୍ଷ୍ୟ ସାଗରରେ ମିଶିବା ଏବଂ ଜୀବନ ରୂପକ ନଦୀର ଶେଷ ଲକ୍ଷ୍ୟ ମୃତ୍ୟୁ ରୂପକ ସାଗରରେ ମିଶିଯିବା ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଆମେ ସମସ୍ତେ ମୃତ୍ୟୁ ପଥର ପଥିକ। ଏ ଭୁବନର ନାମ ହେଲା ମର୍ତ୍ତ୍ୟ ଭୁବନ। ଏଠି ଜୀବ ମାତ୍ରକେ ମରଣ ଅଛି। ଯୁଧିଷ୍ଠିର ଆଜି ବୁଝେଇଦେଲେ ଯକ୍ଷଙ୍କୁ, କହିଲେ ଭୂତମାନଙ୍କର କାଳକୁ ପଚନ କରାଯାଉଛି ପୃଥିବୀ ରୂପକ ହାଣ୍ଡିରେ, ଆଉ ଆକାଶ ରୂପକ ଘୋଡ଼ଣୀ ତାକୁ ଘୋଡ଼େଇଛି।
ଦିନ ରାତି ରୂପକ ଇନ୍ଧନକୁ ସୂର୍ଯ୍ୟ ରୂପକ ଅଗ୍ନି ପ୍ରଜ୍ୱଳିତ କରୁଛି, ଆଉ ମାସ ଋତୁ ରୂପକ ଚଟୁ ଦ୍ୱାରା ଆମର କାଳ ଘଣ୍ଟା ଯାଉଛି। ସଜ୍ଜନମାନ, ଆମେ ଏଥିରୁ ଅନୁମାନ କରିବା ଦରକାର ପ୍ରକୃତରେ ସମୟ ଆମ ପାଇଁ କେତେ ମୂଲ୍ୟବାନ। ତ ସଜ୍ଜନ, ଯୁଧିଷ୍ଠିରଙ୍କର ଏ କଥା ନିଶ୍ଚିତ ରୂପେ ଆମ ଉପରେ ପ୍ରଭାବ ପକାଇବ। ଆଜି ବି ଆମ ପାଇଁ ଅତି ଆବଶ୍ୟକ ଏ କଥା ସଜ୍ଜନମାନେ। ତେଣୁ ଯଦି ଆମେ ଏଇ କଥାକୁ ବୁଝି ସମୟର ସଦ୍ବ୍ୟବହାର କରିବା, ଆମେ ଯଦି କନଫର୍ମ ହେଇଯିବା ଆମର ଜୀବନ ସ୍ରୋତ ଧାଉଁଛି କୋଉଠିକି ନା ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ମୃତ୍ୟୁର ସିନ୍ଧୁକୁ ଭେଟିବା ପାଇଁ ତା ପୂର୍ବରୁ ଆମେ କିଛି ଭଲ କାମ କରିଯିବା। କିଛି ଭଲ କାମ କରି ଆମ ଜୀବନକୁ ସାର୍ଥକ କରିବା ପାଇଁ ଚେଷ୍ଟା କରିବା। ତ ସଜ୍ଜନ, ଯୁଧିଷ୍ଠିର ଯକ୍ଷଙ୍କ ମଧ୍ୟରେ ହୋଇଥିବା ସମ୍ବାଦକୁ ଆମେ ଆଲୋଚନା କଲେ। ଆପଣମାନେ ଯୁଧିଷ୍ଠିର ଏବଂ ଯକ୍ଷଙ୍କ ମଧ୍ୟରେ ହୋଇଥିବା କଥୋପକଥନର ପ୍ରଶ୍ନ ଉତ୍ତରର ନିର୍ଯାସକୁ, ମୂଲ୍ୟକୁ ବୁଝିଥିବେ ଏବଂ ଜୀବନରେ ଲଗେଇବେ ବୋଲି ମୁଁ ଆଶା କରେ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି ସଜ୍ଜନ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ ପ୍ରସଙ୍ଗ ଆଲୋଚନା କରିବା। ଜୟ ଜଗନ୍ନାଥ।